ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତମମାନଙ୍କ ପାଇଁ ଆଜି ଗୋଟେ ମୁଁ ସୁନ୍ଦର ସ୍କଲାରସିପ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ହେଉଛି ରମାକାନ୍ତ ମଞ୍ଜଲ। ତ ଆମେ ଏଇ ସ୍କଲାରସିପ୍ ବିଷୟରେ କିଛି ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ଲାଇକ୍, ସେୟାର ଏବଂ କରିଦେବ। ଦେଇଛି କ'ଣ ନା ରମାକାନ୍ତ ମଞ୍ଜଲ କେତେ ଟଙ୍କା ତୁମେ ପାଇବ ନା 5 ଲକ୍ଷ ଟଙ୍କା ପର୍ ଇୟର୍ ତୁମେ ପାଇବ। କେତେ ଟଙ୍କା ପିଲେ ନା 5 ଲକ୍ଷ ପର୍ ଇୟର୍ ପାଇବ। ତ ଦେଖିବା କ'ଣ କ'ଣ ଏଲିଜିବିଲିଟି, କ'ଣ କ'ଣ ଡକୁମେଣ୍ଟ, କେଉଁ କେଉଁ ପିଲା ପକାଇ ପାରିବେ। ତ ଆମେ ଦେଖିବା about the program Ramakanta Manjal Scholarship 2023 ଦେଇଛି। ରମାକାନ୍ତ ମଞ୍ଜଲ ଫାଉଣ୍ଡେସନ, ମାନେ ଏଇଟା ରମାକାନ୍ତ ମଞ୍ଜଲ ଫାଉଣ୍ଡେସନରୁ ଆସିଛି ରମାକାନ୍ତ ମଞ୍ଜଲ ସ୍କଲାରସିପ୍ 2023। ଦେଖିବା ଇଲିଜିବିଲିଟି କ'ଣ। Students pursuing first year of BBA, BFIA, BCom, HE, Bachelor of Management Studies, BMSର full form, Integrated Program in Management, IPM, BA Economics। ତାପରେ କ'ଣ ନା ଦେଇଛି Bachelors in Business Studies, BBS, Bachelors in Banking and Insurance, BBI, Bachelors in Accounting and Finance, BF and BSc, Statistics or any other finance related degree course are eligible. ତ ପିଲାମାନେ, ଯେଉଁମାନେ କି +2 ପାସ୍ କରିଛନ୍ତି, ମାନେ ଯେଉଁମାନେ +3 କିମ୍ବା PG ଯେଉଁମାନେ ବି କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ରମାକାନ୍ତ ମଞ୍ଜଲ ସ୍କଲାରସିପ୍ ଭିଡ଼ିଓଟେ। ତ ସେଇମାନେ ଆଜି ଦେଖ କ'ଣ କ'ଣ ରହିଛି। ତା ଦେଇଛି applicants must have secured a minimum of 80% marks in classes 10 and 12 examination। ମାନେ କ'ଣ କହିଲା କି ଇଏ ଦଶମ କିମ୍ବା +2ରେ ଯଦି ତୁମେ 80% ମାର୍କ ରଖିବ, ତ ତମେମାନେ ଏଇ ସ୍କଲାରସିପ୍ ଭିଡ଼ିଓଟା ପାଇବ। ମାନେ କେତେ? 480 ମାର୍କ ଯଦି ତମେମାନେ ରଖିବ +2 ଏବଂ ଦଶମରେ, ତ ତମମାନେ କ'ଣ କରିବ ନା ଏଇ ସ୍କଲାରସିପ୍ଟା ତମେ ପାଇବ। କେତେ ଟଙ୍କା ପାଇବ ନା 5 ଲକ୍ଷ ପର୍ ଇୟର୍, ମାନେ ଗୋଟେ ବର୍ଷରେ। ତ the annual family income of the applicant should be less than INR 4, ମାନେ ତମ ଫ୍ୟାମିଲି ଇନକମ୍ 4 ଲକ୍ଷ ଟଙ୍କା ହେଇଥିବ। ତ ଦେଖିବା ଆମେ କ'ଣ ଦେଇଛି, ତା ବେନିଫିଟ୍ କ'ଣ ଦେଇଛି ନା ସ୍କଲାରସିପ୍ କ'ଣ ranging from INR 40,000 to INR 5 lakh per year will be awarded to each scholar for a period of 3 years for completing their education. 3 year ଯେଉଁ କମ୍ପ୍ଲିଟ୍ କରିବ ଏଜୁକେସନ୍, ତା ଭିତରେ କେତେ? 40,000 ଟଙ୍କା ପାଇବ। କ'ଣ ପର୍ ଇୟର୍ 5 ଲକ୍ଷ। ଡକୁମେଣ୍ଟ କ'ଣ ଦେଲା ନା marksheet of class 10th and 12, ତୁମର ଯେଉଁ 10th and 12 marksheet ସେଇଟା ଦେବ। Aadhaar card of the applicant, ମାନେ ଯିଏ ପକେଇବ ତାର ଆଧାର କାର୍ଡ଼ ଦରକାର। PAN card and Aadhaar card of the parents, ମାନେ ତୁମ ବାପା ମାଆଙ୍କର ତୁମେ ପ୍ୟାନ୍ କାର୍ଡ଼ ଦେବ, ଆଧାର କାର୍ଡ଼ ଦେବ। ଇନକମ୍ ପ୍ରୁଫ୍ ଦେବ। ତାପରେ ଦେଲା bank account statements applicant parents, ମାନେ ତୁମର ଯେଉଁ ବାପା ମାଆଙ୍କର ବ୍ୟାଙ୍କ ଆକାଉଣ୍ଟଟା ଦେବ। କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ତୁମେ ଆଡ଼ମିସନ୍ ଯେଉଁ କରିଛ ତା ରସିଦଟା ଦେବ। College fee receipt, demand receipt issued by, ମାନେ ତୁମେ ଯେତିକି ଟଙ୍କା ଦେଇଛ ତା ରସିଦଟା ଦେବ। ଯେଉଁ କଲେଜରେ ଯେଉଁ ଆଡ଼ମିସନ୍ କରିଛ, ଯେଉଁ ରସିଦଟା ଦେଇଛ ତାର ଦେବ। ତାପରେ ଦେଇଛି କ'ଣ ନା passport size photograph, passport size ଯେଉଁଟା ଫଟୋ ଦେବ। ସେ ଯେଉଁ ହାଉ can apply ଦେଇଛି, ତୁମେ ତ ନିଜେ ଆପ୍ଲାଏ କରିବନି, ତେଣୁ ତୁମକୁ କିଛି କହୁନି। ତୁମେ ତୁମ କମ୍ପ୍ୟୁଟରରେ ଯିବ ଆପ୍ଲାଏ କରିବାକୁ। ତ ଆଉ ଗୋଟେ କଥା କହୁଛି, ତୁମେ ଯେଉଁ ଆପ୍ଲାଏ କରିବ ନାଁ ଫାଁ ଭଲସେ ତୁମେ ଦେଖିକି ଆପ୍ଲାଏ କରିବ। ବ୍ୟାଙ୍କ ପାସବୁକ୍ ଭଲକି ନମ୍ବର ଫମ୍ବର ଦେଖିବ, କରିବ। ତୁମ ପାଇଁ ଏଇଟା ଭଲ ସୁଯୋଗ, 5 ଲକ୍ଷ ଟଙ୍କା ପାଇବ। ଯେଉଁମାନେ +3 କରୁଛ ଯେଉଁ ଏବଂ +2 ଏବଂ ଦଶମରେ ଯେଉଁମାନେ 80% ମାର୍କ ରଖିଛ, ମାନେ 480+ ରଖିଛ, ସେଇମାନେ ତୁମେ ସ୍କଲାରସିପ୍ ପାଇପାରିବ। ତ ରହିଲା ଆଉ 2 ଦିନ। ପିଲାମାନେ, ତୁମକୁ ମୁଁ ମନେ ପକାଇ ଦେବା ପାଇଁ ଭିଡ଼ିଓଟା କଲି। ଆଉ 2 ଦିନ, ମାନେ 15 ତାରିଖ ତୁମର ଲାଷ୍ଟ ଡେଟ୍ ରହିଲା। ଆଜି ଯାଇ ତୁରନ୍ତ ପକା, ନହେଲେ କାଲି ଯାଇ ପକା। ତ ଆଜି ପାଇଁ ଥିଲା ଏଇ ସ୍କଲାରସିପ୍ ଭିଡ଼ିଓ। ତ ଆଉ ନୂଆ ନୂଆ ସ୍କଲାରସିପ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।